ପିଲାମାନେ ସ୍ୱାଗତ। ସମସ୍ତ କୁନି କୁନି ପିଲାମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ତରଫରୁ ମୁଁ ଦେବସ୍ମିତା ମହାରଥୀ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟିଏ ସୁନ୍ଦର ଗୀତ ଆଉ ଗୋଟେ ବଢ଼ିଆ ଗପ। ଶୁଣିବା ନା, ବୋଲିବା ନା? ସମସ୍ତେ ପ୍ରସ୍ତୁତ ତ? ତାହେଲେ ଚାଲ, ଆଗେ କ'ଣ କରିବା? ଗପ ଶୁଣିବା? ନାଇଁ ମ, ଆଗେ ଗୀତଟିଆ ବୋଲିବା। ଗୀତର ନାଁ କ'ଣ ଜାଣିଛ? ତୁମର ଗଳ୍ପ ଆଉ କବିତାମାଳା ବହି ବିଦ୍ୟାଳୟରେ ରହିଛି, ସେଇଥିରୁ ମୁଁ ଆଣିଛି। ଦେଖ କ'ଣ ସେ ଗୀତ, ଝୁମୁରୁ ଝାଇଁ। ତାହେଲେ ବୋଲିବା, ଗୀତଟି ଆରମ୍ଭ କରିବା। ସମସ୍ତେ ମୋ ସହିତ ବୋଲିବ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ। ପିଠା କରୁଥିଲେ ଆମରି ମାଇଁ, ପିଠା କରୁଥିଲେ ଆମରି ମାଇଁ, ଝୁମୁ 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 ଝୁମୁରି ଯାଇ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ମାଇଁ ପିଠା କରୁଥିଲେ। ତାପରେ କ'ଣ ହେଲା ଜାଣିବା। ଦେଖ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ତାପରେ କ'ଣ ହେଲା ଦେଖ। ଝୁମୁରି ଠୁମୁରି ମାଇଙ୍କ ଝିଅ, ଝୁମୁରି ଠୁମୁରି ମାଇଙ୍କ ଝିଅ, ଝୁମୁରି ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକରା ଦିଅ। ଝୁମୁରି ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକରା ଦିଅ। ଝୁମୁ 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 ଝୁମୁରି ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ମା ପିଠା କରୁଥିଲେ ଆମରି ମାଇଁ। ତାପରେ କ'ଣ ହେଲା? ଝୁମୁରି ଠୁମୁରି ମାଇଙ୍କ ଝିଅ, ଝୁମୁରି ଠୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକରା ଦିଅ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ତାପରେ କ'ଣ ହେଲା କିରେ? ଦେଖ, ଦୁଇ ଝିଅ ସବୁ କାକରା ନେଲେ, ଦୁଇ ଝିଅ ସବୁ କାକରା ନେଲେ, ଦୁଇ ଝିଅ ସବୁ କାକରା ନେଲେ, ବାହାରେ କୁକୁର ଛୁଆଙ୍କୁ ଦେଲେ। ଦୁଇ ଝିଅ ସବୁ କାକରା ନେଲେ, ବାହାରେ କୁକୁର ଛୁଆଙ୍କୁ ଦେଲେ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ତାଙ୍କ ଝିଅମାନେ ନେଇକି କାକରା କାହାକୁ ଦେଲେ କିରେ? ଦେଖ, କୁକୁର ଛୁଆଙ୍କୁ ସବୁ ଦେଇଦେଲେ। ଝୁମୁରି ଠୁମୁରି କୁକୁର ଛୁଆଙ୍କୁ କାକରା ଦେଲେ। ତାପରେ କ'ଣ ହେଲା ଦେଖ। କୁକୁର ଛୁଆ କ'ଣ ହେଇଥିବେ? ଖୁସି ନା? ହଁ, ସତରେ ଖୁସି ହେଇଯାଇଛନ୍ତି। କ'ଣ ଖୁସି ହେଇକି ଖାଲି କୁଁ କୁଁ କଲେ। ଦେଖ, ଖୁସି ହେଲେ ସବୁ କୁକୁର ଛୁଆ, ଖୁସି ହେଲେ ସବୁ କୁକୁର ଛୁଆ, ଖୁସି ହେଲେ ସବୁ କୁକୁର ଛୁଆ, କୁଁ କୁଁ ହୋଇ ମାରିଲେ ଡିଆଁ। ଖୁସି ହେଲେ ସବୁ କୁକୁର ଛୁଆ, କୁଁ କୁଁ ହୋଇ ମାରିଲେ ଡିଆଁ। ଖୁସି ହେଲେ ସବୁ କୁକୁର ଛୁଆ, କୁଁ କୁଁ ହୋଇ ମାରିଲେ ଡିଆଁ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ଝୁମୁ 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 ଝୁମୁରୁ ଝିଆ, ଝୁମୁ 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 ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ, ପିଠା କରୁଥିଲେ ଆମରି ମାଇଁ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ପିଲାମାନେ, ଗୀତଟି ଭଲ ଲାଗିଲା ତ? ସମସ୍ତେ ଅଭ୍ୟାସ କରିବ। ଝୁମୁ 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 ଝୁମୁରୁ ଝାଇଁ, ଝୁମୁ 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 ଝୁମୁରୁ ଝାଇଁ, ପିଠା କରୁଥିଲେ ଆମରି ମାଇଁ। ସମସ୍ତେ ଗୀତ ଅଭ୍ୟାସ କରିବ। ଛୋଟ ଗୀତଟେ କିନ୍ତୁ ଭାରି ମଜା ଗୀତଟେ। ସମସ୍ତେ ବୋଲିବ ନା? ତାପରେ କ'ଣ କରିବା? ତୁମେ ତ ଜାଣିଛ, ମୁଁ ଆଗେ କହିଥିଲି, ଗୋଟେ ଗୀତ ତାପରେ ଗୋଟିଏ ଗପ। ଦେଖିଲ ପିଲେ, ତୁମ ଗପର ନାଁ କ'ଣ ପଢ଼ିପାରୁଛ? ତୁମ ପାଖରେ ସେ ବହି ନାହିଁ, ବିଦ୍ୟାଳୟରେ ଅଛି ବଡ଼ ବହିଟେ, ସୋନୁର ଲଡୁ। ଆଉ ସେ ଗପ ବହିଟି ତୁମେ ଯେତେବେଳେ ବିଦ୍ୟାଳୟକୁ ଯିବ, ତୁମ ଗୁରୁଜୀ ଗୁରୁମା ବି ଶୁଣେଇବେ। ତାହେଲେ ଆଜି ଆମେ ଶୁଣିବା। ଦେଖ ପିଲେ, ସୋନୁର ଲଡୁ। କ'ଣ ହେଇଛି କିରେ ଏଠି? ଇଏ କିଏ? ସୋନୁ ପରା, ଚିହ୍ନି ପାରୁନ? ତୁମରି ଭଳି ଛୋଟ ପିଲାଟିଏ ସୋନୁ। ସକାଳୁ ସକାଳୁ ଦିନେ ଉଠିଲା ସୋନୁ। ସକାଳୁ ସକାଳୁ ଦିନେ ଉଠିଲା, ଓହୋ, ସକାଳୁ ଉଠିଲା, ତାକୁ ନା ଭାରି ଭୋକ ଲାଗିଲା। ସକାଳୁ ଉଠିଲେ କ'ଣ ତୁମକୁ ଭୋକ ଲାଗେନି କି? ସୋନୁକୁ ବି ଭାରି ଭୋକ ଲାଗିଲା। ତାପରେ ସେ କ'ଣ କରିଥିବ କିରେ? କ'ଣ ଖାଇଥିବ? କ'ଣ ଖାଇଲା ଦେଖିବ? ଦେଖ କ'ଣ କରୁଛି, କ'ଣ ଦେଖୁଛି କିରେ? ସେଠି କ'ଣ ଦେଖାଯାଉଛି? ଗୋଟେ ଡବାର ଭିତରେ ଲଡ଼ୁ ଅଛି। ସୋନୁ ତ ଦେଖିଲା ଆଉ ତାର ମନେ ପଡ଼ିଗଲା, ଆଉ ତାର ମନେ ପଡ଼ିଲା ଘରେ ଲଡ଼ୁ ତ ଥିଲା, ଲଡ଼ୁ ଅଛି, ଘରେ ଲଡ଼ୁ ଅଛି। ତାପରେ ସୋନୁ କ'ଣ କରିଥିବ? ଡବାକୁ ଆଣିଥିବ ନା? ଦେଖ, ସେଇଆ ହେଲା। ସୋନୁ ଡବାକୁ ଅନେଇଛି, ଡବାରୁ ଲଡ଼ୁ ଆଣିକି ଖାଇବ। ଦେଖ, ସେ ଲଡ଼ୁ ଡବା ଆଣିବାକୁ ଗଲା। ଗଲା ବେଳକୁ କ'ଣ ହେଲା କି? ତମେ ଦେଖିପାରୁନ ଚିତ୍ରରେ, ସୋନୁର ହାତ କ'ଣ ପାଇଥିବ? ଛୋଟ ପିଲାଟେ ବା। ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ଡବାଟା କୋଉଠି ଥିଲା? ତଳେ ନଥିଲା, ଟିକେ ଉପରେ ରଖାଯାଇଥିଲା। ହେଇଠି ଚିତ୍ର ଦେଖ, ଡବାଟି ବହୁତ ଉପରେ ରଖାଯାଇଥିଲା। ସୋନୁ ତ ଛୋଟିଆ ପିଲାଟା, ସୋନୁର ହାତ ପାଇଲାନି। ତାହେଲେ ସୋନୁ କ'ଣ କରିବ? ଚେଷ୍ଟା କରିବ ନା ଡବା ଆଣିବା ପାଇଁ। ଦେଖ, ତାପରେ ସୋନୁ କ'ଣ କଲା? ହେଇଟି ସୋନୁ ହାତ ବଢ଼ଉଛି, ହାତ ବଢ଼ଉଛି ନା ଆଣିବା ପାଇଁ। କ'ଣ ଆଣିପାରିବ କିରେ? ଦେଖ କ'ଣ କଲା ସେ, ଉପରକୁ ହାତ ବଢ଼େଇଲା। ହାତ ତ ଡବା ଯାଏଁ ପାଇଲା ନାହିଁ, ତା ହାତ ଡବା ଯାଏଁ ପାଇଲାନି। ତାପରେ ସୋନୁ କ'ଣ କରିଥିବ? ଦୁଃଖୀ ହେଇଯାଇଥିବ ନା? ତମେ ବି କୋଉ ଜିନିଷଟା ନ ପାଇଲେ ମନ ଦୁଃଖ ହେଇଯାଏ। ସୋନୁ ବି ତ ତମରି ଭଳିଆ, ତା ମନ ଦୁଃଖ ହେଇଗଲା। ସିଏ କ'ଣ କଲା ଦେଖ, ଏଇଠି ହାତ ବଢ଼ଉଛି। ସୋନୁ ଦୁଃଖୀ ହେଲା ଯେ ଗୋଟେ ଉପାୟ ପାଞ୍ଚିଲା। କହିଲା, ଆରେ ମୁଁ ସିନା ଖାଲିରେ ହାତ ପାଉନି, ଯାଉଛି ଗୋଟେ ଷ୍ଟୁଲ ନେଇ ଆସିବି। କ'ଣ ଆଣିବି? ଷ୍ଟୁଲଟେ। ଦେଖିନ, ତମ ଘରେ ବି ଥିବ। ଦେଖ, ସୋନୁ ଷ୍ଟୁଲ ଆଣି ତା ଉପରେ ଚଢ଼ିଲା। ଦେଖ କେମିତି ସୋନୁ ଚଢ଼ିଛି ଷ୍ଟୁଲ ଉପରେ। ଏଇଟା ଷ୍ଟୁଲ, ଦେଖିପାରୁଛ ନା? ଚଢ଼ିଲା, ତଥାପି ଡବାକୁ ହାତ ପାଇଲାନି। ସୋନୁ ତ ଛୋଟିଆ ପିଲାଟେ, ଡବା ବହୁତ ଉପରେ ଅଛି, ହାତ ପାଇଲାନି। ତାହେଲେ ସେ କ'ଣ କରିଥିବ? ମୁଁ ଯୋଉ କହୁନଥିଲି, ପୁରା ଦୁଃଖୀ ହେଇଯାଇଥିବ। ଦେଖ, ଏଇ କ'ଣ କରୁଛି କିରେ? ମନ ଦୁଃଖରେ ବସି ପଡ଼ିଲା। ମନ ଦୁଃଖରେ ବସି ପଡ଼ିଲା, କହିଲା ଆଉ ପାରିବିନି, ମନ ଦୁଃଖରେ ବସିଛି। ଆଉ ତା ମା କ'ଣ ସୋନୁର ଭୋକ ସହିପାରିବେ? ଦେଖ ଦେଖ, ମା ଆସିକି ସାଙ୍ଗେ ସାଙ୍ଗେ କ'ଣ କଲେ? ମା ଆସିଗଲେ, ସୋନୁକୁ ବୁଝେଇଲେ, ଜମା ବ୍ୟସ୍ତ ହ ନା। କ'ଣ କହିଲେ? ଏତିକି ବେଳେ ମା ଆସିଲେ। ଦେଖ, ତା ମା ଆସିକି ତାଙ୍କ ପାଖରେ ଠିଆ ହେଇଛନ୍ତି। ମା କ'ଣ କରିବେ? ମା ତ ବଡ଼, ସୋନୁ ତ ଛୋଟ। ମାଙ୍କ ହାତ ସହଜରେ ପାଇଗଲା ଡବାକୁ। ମା ଦେଖ କେମିତି ଡବାଟା ଆଣି ଦଉଛନ୍ତି। କାହା ପାଇଁ ଆଣୁଛନ୍ତି? ସୋନୁ ପାଇଁ। ଲଡୁ ଡବା ଉପରୁ ମା ସେ ଲଡୁ ଡବା ଉପରୁ ଆଣି ତାକୁ ଦେଲେ। କାହାକୁ ଦେଲେ? ସୋନୁକୁ ଦେଲେ। ନାଇଁ, ତାପରେ କ'ଣ ହେଲା? ସୋନୁ ବହୁତ ଖୁସି ହେଇଗଲା। ସୋନୁ ବହୁତ ଖୁସି ହେଇଗଲା। ଖୁସି ହେଇକି ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ସୋନୁ ଖୁସି ହେଇକି କ'ଣ କଲା? ତାକୁ ତ ଭୋକ ଲାଗୁଥିଲା, ସେଥିପାଇଁ ସେ ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ଦେଖ କେମିତି ଖାଉଛି। ତାପରେ ଗପଟି ସରିଗଲା, ସୋନୁର ଲଡୁ ଖିଆ। ସୋନୁ କେମିତି ଲଡୁ ଖାଇଲା? ଛୋଟ ପିଲାଟେ, ତା ହାତ ପାଉନଥିଲା। ମା ଆସିଲେ, ତାକୁ ଲଡୁ ଦେଲେ। ତାହେଲେ ଗପଟି ମନେ ରଖିଲ? ତାହେଲେ କିନ୍ତୁ ଆମେ ଏ ଗପଟିକୁ ଟିକେ ଆଉଥରେ ପଢ଼ିବା, ଆଉଥରେ ମନ ପକେଇବା। ଦେଖ, ମୁଁ ପଢ଼ୁଛି, ତୁମେମାନେ ମୋ ସାଙ୍ଗେ ସାଙ୍ଗେ ପଢ଼ିବାକୁ ଚେଷ୍ଟା କର। ସୋନୁର ଲଡୁ। କାହାର ଲଡୁ? ସୋନୁର ଲଡୁ। ସୋନୁ ଷ୍ଟୁଲ ଆଣି, ଦେଖ, ସୋନୁ ସକାଳୁ ଉଠିଲା। କିଏ ସକାଳୁ ଉଠିଲା? ସୋନୁ। ତାର ମନେ ପଡ଼ିଲା ଘରେ ଲଡୁ ଅଛି। ସେ ଲଡୁ ଡବା ଆଣିବାକୁ ଗଲା। ହେଲେ ଡବାଟି ବହୁତ ଉପରେ ରଖା ଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା। ହାତ ଡବା ଯାଏଁ ପାଇଲା ନାହିଁ। ସୋନୁ ଷ୍ଟୁଲ ଆଣି ତା ଉପରେ ଚଢ଼ିଲା, ତଥାପି ହାତ ଡବାକୁ ପାଇଲା ନାହିଁ। ସେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ, ଲଡୁ ଡବା ଉପରୁ ଆଣି ତାକୁ ଦେଲେ। ସୋନୁ ବହୁତ ଖୁସି ହୋଇଗଲା। ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ତାହେଲେ ପିଲାମାନେ, ଗପଟି ତ ଆମେ ପଢ଼ି ସାରିଲେ, ଶୁଣି ବି ସାରିଲେ, ମଜା ବି କଲେ, କିନ୍ତୁ କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ଟିକେ ଶୀଘ୍ର ଶୀଘ୍ର ପଢ଼ିଦେବା। ଦେଖ କ'ଣ ଲେଖା ହେଇଛି। ଲଡୁ, ଡରେ ହସଉକାର ଲଡୁ। ତାପରେ ଅଛି ହାତ, ହରେ ଆକାର ହାତ। ତାପରେ ଅଛି ଚଢ଼ିଲା, ଚ ଢ ସେଇ ଢି, ଲରେ ଆକାର ଲା। ତାପରେ ଯିବା ଡବା, ଡ ବରେ ଆକାର ବା। ଦୁଃଖ, ପିଲେ ଏଇଟିକୁ ତୁମେ ଦେଖିଛ ତ, ଜାଣିଛ ତ? ବିସର୍ଗ ଆଉ ହର୍ଷଉକାର ଦିଆହେଇଛି। ଦୁଃଖ ପଢ଼ିବାକୁ ଚେଷ୍ଟା କର, ଦୁଃଖ। ତାପରେ ଆସିବା ବସି ପଡ଼ିଲା, ସରେ ହସେଇ ଦିଆହେଇଛି, ଡରେ ମଧ୍ୟ ହସେଇକାର, ଲରେ ଆକାର ଅଛି, ବସି ପଡ଼ିଲା। ତାପରେ କ'ଣ ଅଛି? ମା ଆସିଲେ, ସରେ ହସେଇ, ଲରେ ଏକାର ଦିଆଯାଇଛି। ଖାଇଲା, ଖରେ ଆକାର, ଲରେ ଆକାର। ପିଲାମାନେ, ଝୁମୁରୁ ଝାଇଁ ଗୀତ ଆଉ ସୋନୁର ଲଡୁ ଗପ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ସମସ୍ତେ ଆଉ ଥରେ ଶୁଣିବ ଆଉ ଗପ ଟିକେ କହିବାକୁ ଚେଷ୍ଟା କରିବ। ରହୁଛି, ଧନ୍ୟବାଦ।